ପଣ୍ଡିତଜୀ ଯେବେଠୁ ଗୀତା ଜ୍ଞାନ ଲେଖିବା ଓ ବୁଝେଇବା ଆରମ୍ଭ କଲେଣି, ତାଙ୍କର କାମ ମଧ୍ୟ ଅଧିକରୁ ଅଧିକ ବଢ଼ି ଚାଲିଛି। ଆଗରୁ ନିଜ ମନର ଶାନ୍ତି ପାଇଁ ଗୀତା ପଢ଼ୁଥିଲେ ଓ ବୁଝୁଥିଲେ, କିନ୍ତୁ ଏବେ ପାଠକମାନଙ୍କର ସମସ୍ୟାର ସମାଧାନ ପାଇଁ ଗୀତାକୁ ପୁନର୍ବାର ମନ ଦେଇ ତନ ତନ କରି ପଢ଼ୁଛନ୍ତି। ଯେତେ ପ୍ରଶ୍ନ ତାଙ୍କ ପାଖକୁ ଆସେ, ତାହା ପଛରେ କିଛି ନା କିଛି କାହାଣୀ ଥାଏ। ଏଥର ଯେଉଁ କାହାଣୀଟି ଆସିଛି, ତାହା ତାଙ୍କର ଅତି ଆପଣାର ଭଉଣୀର ପରିବାରର କାହାଣୀ। ତାଙ୍କ ଭଉଣୀର ନାମ ଉର୍ମିଳା। ତାର ବୋହୂ ଦିବ୍ୟା କାଲି ରାତିରେ ସମସ୍ୟାଟିକୁ ପଣ୍ଡିତଜୀଙ୍କୁ ଫୋନ୍ କରି ଜଣାଇଛି। ସବୁ ଶୁଣି ସାରିଲା ପରେ ପଣ୍ଡିତଜୀ ଚିନ୍ତା କଲେ, ଯଦି ଶୀଘ୍ର ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ସବୁ ପରିଶ୍ରମ ତାଙ୍କ ଭଉଣୀଙ୍କର ବିଫଳ ହେବ। ତାଙ୍କ ଭଉଣୀର ଚେହେରା ତାଙ୍କ ଆଖି ଆଗରେ ଭାସି ଯାଉଛି। ଭାଗ୍ୟରେ ଯାହା ଲେଖାଥାଏ, ତାକୁ ବଦଳାଇବା ଅସମ୍ଭବ। ଉର୍ମିଳା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲା। ଭଲ ଶିକ୍ଷିତ ଯୁବକକୁ ମଧ୍ୟ ବିବାହ କରିଥିଲା। ତାର ପତି ବଡ଼ ଜ୍ଞାନୀ ଓ ସମଝଦାର ଥିଲେ। ଭଗବାନ ସେମାନଙ୍କୁ ଗୋଟିଏ ପୁଅ ଓ ଗୋଟିଏ ଝିଅ ଦେଇ ପରିବାରଟିକୁ ସମ୍ପୂର୍ଣ୍ଣ କରିଥିଲେ। ଭାଗ୍ୟର ବିଡ଼ମ୍ବନା ଆସିଲେ ତାକୁ କେହି ଅଟକେଇ ପାରିବେନି। ଠିକ୍ ସେହିପରି ଘଟିଲା ଭଉଣୀ ଉର୍ମିଳା ଭାଗ୍ୟରେ। ଅଫିସରୁ ଫେରୁଥିବା ବେଳେ ତାର ସ୍ୱାମୀ କାର ଆକ୍ସିଡେଣ୍ଟରେ ହଠାତ୍ ମୃତ୍ୟୁବରଣ କଲେ। ଏ ସମସ୍ୟା ଉର୍ମିଳା ପାଇଁ ବଡ଼ ଦୁଃଖ ସାଗର ଭଳି ପାଲଟିଗଲା। ନିଜକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିଲା। ଭାଇ ଶ୍ୟାମସୁନ୍ଦର ତଥା ପଣ୍ଡିତଜୀ କିଛି ଦିନ ଧରି ଛୋଟ ପିଲା ଦୁଇଟିର ଦାୟିତ୍ୱ ନେଲେ। ଭଉଣୀକୁ ପାଖରେ ରଖିବାକୁ ପ୍ରସ୍ତାବ ଦେଲେ, କିନ୍ତୁ ଉର୍ମିଳା ରାଜି ହୋଇନଥିଲା। ଭାଇମାନଙ୍କ ପାଖରେ ରହିବା ପାଇଁ କିମ୍ବା ଚାକିରି କରି ପରିବାର ଚଳାଇବା ପାଇଁ ତା ପାଖରେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ନଥିଲା। ଅଷ୍ଟମ ପଢ଼ିଥିବାରୁ ନିଜେ କିପରି ପରିବାର ଚଳାଇବ, ସେ ପଣ୍ଡିତଜୀଙ୍କ ସହିତ ପରାମର୍ଶ କଲା। ପଣ୍ଡିତ ତାଙ୍କୁ ପାଖ ସିଲେଇ କେନ୍ଦ୍ରରେ ଡିପ୍ଲୋମା କରାଇବା ପାଇଁ ପରାମର୍ଶ ଦେଲେ, ଯାହାଫଳରେ ମନୋଯୋଗ ଦେଇ ଉର୍ମିଳା ସିଲେଇରେ ଡିପ୍ଲୋମା ପାସ୍ କଲା। ଘରେ ସିଲେଇ କାର୍ଯ୍ୟ ଆରମ୍ଭ କଲା। ତାର ବ୍ୟବହାର, ସିଲେଇର ଡିଜାଇନର ତରିକା ଏତେ ସୁନ୍ଦର ଥିଲା, ଧୀରେ ଧୀରେ କାରବାର ବଢ଼ିବାକୁ ଲାଗିଲା। ପୁଅ ଝିଅ ଦୁଇ ଏବେ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହୋଇଗଲେଣି। ଏବେ ଉର୍ମିଳା ପାଖରେ ଗରିବ ସ୍ତ୍ରୀ ଲୋକମାନେ ସିଲେଇ ଶିକ୍ଷା ନେଇ ସେମାନଙ୍କୁ ମଧ୍ୟ କାମ ଯୋଗାଇ ଦେଉଛି। କାରବାର ଧୀରେ ଧୀରେ ଅଧିକରୁ ଅଧିକ ବଢ଼ିବାକୁ ଲାଗିଲାଣି। ତେଣୁ ସେ ଚିନ୍ତା କରି ସମସ୍ତ ମହିଳାଙ୍କୁ ନେଇ ଏକ ସିଲେଇ ଫ୍ୟାକ୍ଟ୍ରି ଖୋଲିଲା। ସେହି ଫ୍ୟାକ୍ଟ୍ରି ପୁରା ଚାରିଆଡ଼େ ନାଁ ମଧ୍ୟ କଲା। ସରକାରଙ୍କ ଠାରୁ ଉର୍ମିଳା ବହୁତ ପୁରସ୍କାର ମଧ୍ୟ ପାଇଲା। ତାଙ୍କର ଏହି ସଫଳତା ପାଇଁ ଏବଂ ଏହି ସଫଳତାର ରାଜ ଥିଲା ସମସ୍ତଙ୍କୁ ଆପଣାର କରି କାମକୁ କରିବା। ବୁଝାସୁଝା କରିବା ପରିବର୍ତ୍ତେ ସେ ନିଜେ କର୍ମଚାରୀ ଭଳି ଖଟିଲେ। ଏହା ଭିତରେ ପୁଅର ବାହାଘର ସରିଯାଇଛି। ପୁଅକୁ ମ୍ୟାନେଜମେଣ୍ଟ ପଢ଼ିଥିବା ଏକ ଝିଅ, ଯାହାର ନାମ ଦିବ୍ୟା ସହିତ ବିବାହ କରାଇଛନ୍ତି। ସେ ମଧ୍ୟ ଶାଶୁଙ୍କ ସହିତ ଏହି ସିଲେଇ ଫ୍ୟାକ୍ଟ୍ରିରେ ପ୍ରତ୍ୟେକ ହିସାବ କିତାବର କାମ କରୁଛି। ସବୁ ଭଲ ଚାଲିଥିବା ବେଳେ ଏହିଠାରେ ଭଗବାନଙ୍କର ଆସିଲା ଆଉ ଗୋଟିଏ ପରୀକ୍ଷା। ଉର୍ମିଳା ବାଥରୁମରେ ଗାଧୋଉଥିବା ସମୟରେ ତାର ଗୋଡ଼ ଖସିଗଲା ଏବଂ ଅଣ୍ଟା ମାଡ଼ ହେବା ଦ୍ୱାରା ତାଙ୍କୁ ଡକ୍ଟର 6 ମାସ ବେଡ଼୍ ରେଷ୍ଟ ନେବା ପାଇଁ ପରାମର୍ଶ ଦେଲେ, ଯାହାଫଳରେ ବୋହୂ ଦିବ୍ୟା ହାତରେ ସବୁ କାରବାର ଦାୟିତ୍ୱ ରହିଲା। ପାଠପଢ଼ା ଝିଅ, କାମରେ ଆଗ୍ରହ ଥିଲେ ମଧ୍ୟ ଉର୍ମିଳା ଭଳି କରିପାରୁନଥିଲେ, ଯାହାଫଳରେ ଫ୍ୟାକ୍ଟ୍ରିରେ ଧୀରେ ଧୀରେ ଅସନ୍ତୋଷ, ଚୋରି ଓ ଠକିବା ଆଦି କାମ ମନୋବୃତ୍ତି ସମସ୍ତଙ୍କର ଦେଖାଦେଲା। କର୍ମଚାରୀମାନଙ୍କ ଭିତରେ ବଢ଼ିଲା ଅସନ୍ତୋଷ। ଉତ୍ପାଦନ ହାର କମିବାରେ ଲାଗିଲା। ଏଥିପାଇଁ ଦିବ୍ୟା ବହୁତ ଟେନସନରେ ରହୁଥାଏ। ଦିନେ ରାତିରେ ଅଧିକ ଟେନସନ୍ ହେତୁ ମାମୁଁ ଶ୍ୱଶୁର ପଣ୍ଡିତଜୀଙ୍କୁ ଫୋନ୍ କରି ସବୁ କଥା କହିଲା। ଏହି ସମସ୍ୟାର ସମାଧାନର ମାର୍ଗ ବତାଇବାକୁ ଅନୁରୋଧ କଲା।
ପଣ୍ଡିତଜୀ ବହୁତ ଚିନ୍ତା କରି 2 ଦିନ ପରେ ଏହି ଶ୍ଲୋକଟି ବାହାର କଲେ ଓ ଫୋନ୍ କରି ଦିବ୍ୟାକୁ କହିଲେ, ତୋ ସମସ୍ୟା ପାଇଁ ଗୀତାର ଏହି ଶ୍ଲୋକଟି ଶୁଣ।
यद्यदाचरति श्रेष्ठस्तत् देवेतरो जनः स यत् प्रमाणं कुरुते लोकस्तदनुवर्तते।
ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମହାପୁରୁଷ ଯେଉଁ ମହତ ଗୁଣ ଆଚରଣ କରନ୍ତି, ସେହି ଗୁଣଗୁଡ଼ିକ ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନେ ମଧ୍ୟ ଆଚରଣ କରିଥାନ୍ତି। ସେଥିପାଇଁ ମହାପୁରୁଷ ଅନ୍ୟମାନଙ୍କୁ ଠିକ୍ ରାସ୍ତା ଦେଖାଇ ପାରନ୍ତି। ଯଦି ଏହାକୁ ଅଲଗା ପ୍ରକାରରେ ବୁଝିବା, ତେବେ ଏହିପରି ଆମ ଭଲ କାର୍ଯ୍ୟ ପାଇଁ ଆମେ ଅନ୍ୟମାନଙ୍କର ଆଦର୍ଶ ହୋଇପାରୁ ଓ ଆମକୁ ସମସ୍ତେ ଅନୁକରଣ କରନ୍ତି ଓ ସେମାନେ ମଧ୍ୟ ସେହିପରି ହେବା ପାଇଁ ଚେଷ୍ଟା କରନ୍ତି। କାରବାର ସମ୍ଭାଳିବାକୁ କହିଲେ ଆମେ ମାଲିକ ନିଜକୁ ଭାବିଲେ ହେବ ନାହିଁ କିମ୍ବା ଅନ୍ୟ ଉପରେ ଦାୟିତ୍ୱ ଦେଇ ଘରେ ବାରମ୍ବାର ରହିବା କିମ୍ବା ନିଜେ ଅଫିସର ଏସି ରୁମ୍ରେ ବସି କାମ କଲେ ତାହା ଠିକ୍ ଭାବରେ ସମ୍ଭାଳି ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ କର୍ମଚାରୀକୁ ନିଜ ପରିବାର ଭଳି ବ୍ୟବହାର କରି ଓ ସେମାନଙ୍କର ସୁଖ ଦୁଃଖ ମଝିରେ ମଝିରେ ବୁଝିବାକୁ ପଡ଼ିବ, ଯେପରି ତୋ ଶାଶୁ କରୁଥିଲେ। ନିଜେ ତାଙ୍କ ସହିତ ଜଡ଼ିତ ରହି କାମ କରିବାକୁ ଚେଷ୍ଟା କର, ଯାହାଫଳରେ ସେମାନେ ଏଇ ଫ୍ୟାକ୍ଟ୍ରିଟିକୁ ନିଜର ଘର ଭଳି ବୋଲି ଭାବିବେ ଓ ସବୁ ଧୀରେ ଧୀରେ ଠିକ୍ ହୋଇଯିବ। ଏଥର ଦିବ୍ୟା ତାର ଭୁଲ ଗୁଡ଼ିକ ପରଖି ପାରିଥିଲା। ନିଶ୍ଚିତ ଏଥିପ୍ରତି ବିଶେଷ ଦୃଷ୍ଟି ଦେବ ପ୍ରତିଶ୍ରୁତି ଦେଇ ସେ ପଣ୍ଡିତଜୀଙ୍କୁ ପ୍ରଣାମ କଲା। ପଣ୍ଡିତଜୀ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ମନେ ପ୍ରଣାମ ଓ ଧନ୍ୟବାଦ ଦେଇ ଫୋନ୍ ରଖିଲେ। ଏହିଠାରେ ଆମର ସପ୍ତମ ଏପିସୋଡ଼ ଶେଷ ହେଲା। ଗୀତା ଜ୍ଞାନ ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ଏତଦ୍ ବ୍ୟତୀତ ଅଷ୍ଟମ ଏପିସୋଡ଼ ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ଗୀତା ଜ୍ଞାନ ଶୁଣୁଥିବାରୁ ଧନ୍ୟବାଦ ଓ ନମସ୍କାର।